ପାଣ୍ଡିଆନଙ୍କୁ ଫୋନ କରି ବହେ ଶୁଣାଇଲେ ନବୀନ ପଟ୍ଟନାୟକ। ନବୀନ କହିଲେ, ପାଣ୍ଡିଆନ, ତମେ ଜଣେ ବଡ଼ ଚୋର ମଣିଷ। ଆଜି ଯାଏଁ ଓଡ଼ିଶାବାସୀ କହୁଥିଲେ ତମେ ଖରାପ, ଏବେ ଜାଣିଲି କାହିଁକି କହୁଥିଲେ ଖରାପ। ତମେ ଆଜି ରାତିରେ ଓଡ଼ିଶା ଛାଡ଼ିଦିଅ, ନହେଲେ ମୁଁ ତମକୁ ଧକ୍କା ଦେଇ ବିଦା କରିବି। ହଁ ଦର୍ଶକ ବନ୍ଧୁ, ଏବେ ପାଣ୍ଡିଆନଙ୍କ ନାଁ ଶୁଣିଲେ ରାଗୁଛନ୍ତି ନବୀନ। କହୁଛନ୍ତି, ସେ ଗୋଟେ ମଣିଷ ମୋ ଜୀବନ ବର୍ବାଦ କରିଦେଇଛି, ତା ପାଇଁ ଆଜି ମୁଁ ଜୀବନ ମରଣ ସହ ଲଢୁଛି। ତା ନାଁ ଶୁଣିଲେ ମୋତେ ଖୁବ୍ ରାଗ ଲାଗୁଛି। ଏହା କହି ସିଧା ସିଧା ପାଣ୍ଡିଆନଙ୍କୁ ଫୋନ କରିଥିଲେ ନବୀନ ପଟ୍ଟନାୟକ। ଆଉ ପାଣ୍ଡିଆନଙ୍କୁ ଫୋନ କରି ବହେ ଶୁଣାଇଲେ ନବୀନ ପଟ୍ଟନାୟକ। ଫୋନରେ ନବୀନ କହିଲେ କି ପାଣ୍ଡିଆନ, ତମେ ଜଣେ ବଡ଼ ଚୋର ମଣିଷ। ଆଜି ଯାଏଁ ଓଡ଼ିଶାବାସୀ କହୁଥିଲେ ତମେ ଖରାପ, ଏବେ ଜାଣିଲି କାହିଁକି କହୁଥିଲେ ଖରାପ। ତମେ ଆଜି ରାତିରେ ଓଡ଼ିଶା ଛାଡ଼ିଦିଅ, ନହେଲେ ମୁଁ ତମକୁ ଧକ୍କା ଦେଇ ବିଦା କରିବି। ହଁ, କିଛି ଏମିତି କଥା ପାଣ୍ଡିଆନଙ୍କୁ ନବୀନ କହିଥିବା କୁହାଯାଉଛି। ଦର୍ଶକ ବନ୍ଧୁ, ନିକଟରେ ନବୀନ ପଟ୍ଟନାୟକ ସର୍ଭାଇକାଲ ଆର୍ଥରାଇଟିସ୍ ରୋଗରେ ପୀଡ଼ିତ ହୋଇ ମୁମ୍ବାଇରେ ଚିକିତ୍ସା ହେଉଛନ୍ତି। ଏବେ ତାଙ୍କର ଯଦିଓ ଚିକିତ୍ସା ସରିଯାଇଛି, ତଥାପି ନିଜକୁ ଏତେଟା ସୁସ୍ଥ ଅନୁଭବ ନ କରୁଥିବାରୁ ଆହୁରି କିଛି ଦିନ ମୁମ୍ବାଇରେ ରହିବେ ବୋଲି ଜଣାପଡ଼ିଛି। ହେଲେ ନବୀନ ଓଡ଼ିଶାରୁ ଆସିବା ମାତ୍ରେ ହିଁ ପାଣ୍ଡିଆନଙ୍କୁ ବିଦା କରିବେ, ଏକଥା ପାଣ୍ଡିଆନ ଦୂରରୁ ରହିକି ଫୋନ୍ ଯୋଗେ ପାଣ୍ଡିଆନଙ୍କୁ କହିସାରିଛନ୍ତି ଯେ ମୁଁ ଓଡ଼ିଶାରେ ପହଞ୍ଚିବା କ୍ଷଣି ହିଁ ତମେ ଓଡ଼ିଶାରୁ ବିଦା ହୋଇଯାଇଥିବ, ନଚେତ୍ ମୁଁ ତମକୁ ଧକ୍କା ଦେଇ ଓଡ଼ିଶାରୁ ପୁରା ବିଦା କରିଦେବି। କେବଳ ଓଡ଼ିଶାରୁ ନୁହେଁ, ପୁରା ରାଜନୈତିକ କ୍ଷେତ୍ରରୁ ମଧ୍ୟ ତମ ନାଁ ଆଉ ତମକୁ ପୁରା ଲିଭେଇ ଦେବି। ହଁ, ଏକଥା ନବୀନ କହିଛନ୍ତି କୁଆଡ଼େ ପାଣ୍ଡିଆନଙ୍କୁ ବୋଲି ଏବେ ଅନେକ ଚର୍ଚ୍ଚା ହେଉଛି। କୁଆଡ଼େ ପାଣ୍ଡିଆନଙ୍କ ପାଇଁକି ନବୀନଙ୍କର ଆଜି ଏଇ ଅବସ୍ଥା ହୋଇଛି। ହଁ, ପାଣ୍ଡିଆନ ଦେଉଥିଲେ ନବୀନଙ୍କୁ ନିଶା ଇଞ୍ଜେକ୍ସନ। ଆଉ ଏସବୁ କିଛିର ପ୍ରମାଣ ପାଇବା ପରେ ନବୀନ ଖୁବ୍ ରାଗି ଯାଇଛନ୍ତି ପାଣ୍ଡିଆନଙ୍କ ଉପରେ। ସିଧା ସିଧା କହୁଛନ୍ତି ଯେ ମୁଁ ପହଞ୍ଚିବା କ୍ଷଣି ହିଁ ଓଡ଼ିଶାରେ ଯେମିତି ପାଣ୍ଡିଆନଙ୍କର ଛାଇ ବି ଓଡ଼ିଶାରେ ଆଉ ନ ପଡ଼ିବ। ହଁ, ପାଣ୍ଡିଆନ ଜଣେ ଖରାପ ମଣିଷ, ପାଣ୍ଡିଆନ ଜଣେ ବଡ଼ ଚୋର। ପାଣ୍ଡିଆନଙ୍କ ପାଇଁକି ଆଜି ମୋ ଅବସ୍ଥା ଏମିତି ହୋଇଛି। ସେ ପାଣ୍ଡିଆନକୁ ମୁଁ ଆଦୌ କ୍ଷମା କରିବିନି। ନା ବିଜେଡ଼ି ନା ବିଜେପି, କୌଣସି ଦଳରେ ବି ପାଣ୍ଡିଆନ ଯେମିତି ନ ରୁହନ୍ତି, ସେୟା ମଧ୍ୟ ଏବେ ମୁଁ କରିବି। କାରଣ ଯାହାକୁ ମୁଁ ଏତେ ଭରସା କରୁଥିଲି, ବିଶ୍ୱାସ କରୁଥିଲି, ସେ ମୋ ବିଶ୍ୱାସରେ ବିଷ ଦେଇଦେଇଛି। ହଁ, ନବୀନ ଏବେ ଖୁବ୍ ରାଗୁଛନ୍ତି ପାଣ୍ଡିଆନଙ୍କ କଥା ଶୁଣିଲେ। ପାଣ୍ଡିଆନଙ୍କ ନାଁ ନେଲେ ମଧ୍ୟ ନବୀନ ରାଗୁଛନ୍ତି। କିନ୍ତୁ ସେପଟେ ପାଣ୍ଡିଆନ ମନେ ମନେ ସବୁଠି କହି ବୁଲୁଛନ୍ତି ଯେ ସେ ପୁଣି ଥରେ ନବୀନଙ୍କର ଗେହ୍ଲା ପୁଅ ହେଇଯାଇଛନ୍ତି। ନବୀନ ଏବେ ଖାଲି ପାଣ୍ଡିଆନ ପାଣ୍ଡିଆନ ନାମ ଜପୁଛନ୍ତି। ନବୀନ କହୁଛନ୍ତି, ପାଣ୍ଡିଆନଙ୍କ ବିନା ମୁଁ ପାଣି ପିଇ ପାରିବିନି। ନବୀନ କହୁଛନ୍ତି, ପାଣ୍ଡିଆନଙ୍କ ବିନା ମୁଁ ବଞ୍ଚି ପାରିବିନି। ଏକଥା ପାଣ୍ଡିଆନ ନିଜ ସାଇଟ୍ରେ ପୁଣି ପୋଷ୍ଟ କରି କହିଛନ୍ତି ଯେ ମୋତେ ପୁଣି ଥରେ ନବୀନଙ୍କର ଗେହ୍ଲା ପୁଅ ହେବାକୁ ସୁଯୋଗ ମିଳିଛି, ମୁଁ ନବୀନଙ୍କର ହିଁ ରହିବି। ମୁଁ ଥିବା ଯାଏଁ କେହି ବି ମୋ ଜାଗା ମାଡ଼ି ପାରିବେନି। ଏକଥା ମୁଁ କହୁଛି, ନବୀନ ବି କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏକଥା କେତେ ସତ କେତେ ମିଛ, ତାହା ତ ତର୍ଜମା ପରେ ଜଣାପଡ଼ିବ। Bureau report, Biraja news.